ସେଇ ଗାଁର ବାସ୍ନା ଯେତେବେଳେ ପୁଣି ଆଉ ଥରେ ମହକିବ, ମୁଁ ଭାବୁଛି ଲୋକମାନେ ପୁଣି ଥରେ ଟାଣି ହେଇଯିବେ ଆମର ନିଜର କଥା ବୋଲି ଭାବି। ଆଶା ବିଶ୍ୱାସ ସମସ୍ତଙ୍କ ପାଖରେ ଯେ ସମସ୍ତେ ଆସନ୍ତୁ ହଲ୍କୁ ଏବଂ ଦେଖନ୍ତୁ। ପୁଣି ଥରେ ଆମେ ଫେରି ଆଣିବାର ଇଚ୍ଛାରେ ଏଭଳିଆ ଏକ ଗପ କରାଯାଇଛି, ଯାହାର ନାଁ ଦିଆଯାଇଛି କାଇଁଚ ମାଳି।
କାଇଁଚ ମାଳି ବିଷୟରେ ମୁଁ କହିବି, ଯେମିତି ଆମେ ଏଠି ପ୍ରେସ୍ ମିଟ୍ରେ ବି ଦେଖିଲୁ, ଆମ ଡିରେକ୍ଟର ସାର୍ ହାଜରା ସାର୍ କହିଲେ 90sର କଥା, ଗାଁର କଥା, ମାଟିର କଥା। ଆମ କାହାଣୀର ଆତ୍ମା ହେଉଛି ମାଟି, ଗାଁ, ତା ପବନ। ମୋର ଯେଉଁ ଚରିତ୍ର ବି ରାଧା, ସିଏ ଗୋଟେ ଗାଁର ନଟଖଟ ରାଧା। ନାଁଟା ଶୁଣିଲେ କେମିତି ଗୋଟେ ଲାଗେନି, ରାଧା ରାଣୀ, ସେମାନେ ଗୋଟେ ଅଭିମାନରେ ଥିବ, ତାକୁ ଯାହା ଦରକାର ସେ କରିବ, ଗୋଟେ ନଟଖଟ ମସ୍ତି, ସେ ଟାଇପ୍ର ଚରିତ୍ର। ଚଗଲି ରାଧା, ଠିକ୍ କଥା, ଚଗଲି ରାଧା। ତେଣୁ ଏମିତି ରହିଛି। ଆଉ କାଇଁଚ ମାଳି ତ ଶୁଣିଲେ ହିଁ ଆମକୁ ମନେ ପଡ଼ିଯାଏ ଗାଁରେ କାଇଁଚ ଗଛ ଯେଉଁ ଥାଏ, ଆଉ ତା ରଙ୍ଗ ଏତେ ସୁନ୍ଦର, ସେମିତି ହିଁ ସୁନ୍ଦର ଆମ ଫିଲ୍ମ ହେବ, ମୋର ଆଶା ଅଛି।
जिस तरह से 90s में, लेट 90s में मूवीज़ बनती थी और अर्ली 2000 में फिल्म बनती थी, उड़िया कल्चर से जुड़ी हुई, उड़िया मिट्टी से जुड़ी हुई, उसी तरह की मूवी है ये कांचा माली। हम कोशिश कर रहे हैं अपनी कि फिर से पुराने उड़िया कल्चर को, एक ओरिजिनल लिखी हुई स्टोरी को उड़िया ऑडियंस तक पहुंचा पाए और मैं आशा करती हूँ कि आप सबको ये मूवी पसंद आएगी।
ୱାନ୍ ଅଫ୍ ଫାଇନେଷ୍ଟ ଆଉ ବହୁତ one of my favourite director। ଆଉ ତ ତାଙ୍କ ସହିତ କାମ କରିବାର ସୁଯୋଗ ମିଳିଛି। ତାଙ୍କ ଫିଲ୍ମ ପାଇଁ ସେମାନେ ମୋତେ ବାଛିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଫିଲ୍ମର କାହାଣୀଟି ବହୁତ ଦିନ ହେଲା ମୁଁ ଅପେକ୍ଷା କରିଥିବା ଗୋଟେ ଟିପିକାଲ ଓଡ଼ିଆ କାହାଣୀ। ଆଉ ମୁଁ ବହୁତ ଖୁସି ଅଛି, ଏମିତି ଗୋଟେ କାହାଣୀରେ ମୋତେ ଅଭିନୟ କରିବାର ସୁଯୋଗ ମିଳିଛି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେବେ ଫିଲ୍ମଟି ଆସିବ ନିଶ୍ଚିତ ଭାବରେ ସମସ୍ତେ ଯାଇ ହଲ୍ରେ ଫିଲ୍ମଟି ଦେଖିବେ।
ବର୍ତ୍ତମାନ ଦେଖନ୍ତୁ, ମୁଁ ସମସ୍ତଙ୍କୁ କହିବି କ୍ଲାପ୍ ଆଣ୍ଡ ଆକ୍ସନ। ଆକ୍ସନରେ ଆମେ କ୍ଲାପ୍ ଯାଉଛେ। ପ୍ରଥମେ ଆଗେ ସମସ୍ତଙ୍କୁ ଅନୁରୋଧ କରିବି, କରତାଳି ଗୋଟେ ଜୋରଦାର ବଜେଇବା ସମସ୍ତେ ଏକା ସାଙ୍ଗରେ ଜୋରଦାର ତାଳି। ଓମକାର ପ୍ରଡକ୍ସନ ପ୍ରେଜେଣ୍ଟସ୍ କାଇଁଚ ମାଳି, ମାଟିର ଛିଟାରେ ଆମ ମାଟିର ଗପ। Let's clap.